ନା ଲୋକନାଥ ପ୍ରଧାନ, ପିତା ବାଲିଙ୍ଗ ପ୍ରଧାନ, ଉତ୍ତରକୋଣା, ପୋଷ୍ଟ ତଳଜଙ୍ଗ, ଡିଷ୍ଟ୍ରିକ୍ଟ ପୁରୀ। ଯେହେତୁ ଆମେ ଜମି ସବୁ ସିରିକୋଣା ଜମି ହରେଇଛୁ, ଆଉ ଯେଉଁ ଜମି ଆମର ରହିଲା, ଆମେ ହେଲେ ଚାଷୀ କୂଳ ଲୋକ, ଆମେ ଚାଷରୁ ସବୁ ଚଳିବୁ। ଆଉ ଆମର ଚାଷ ଜମି ବୁଡ଼ିଯିବ, ଆମେ ଆଉ କିଛି ପାଇବୁନି। ଆମର ଚାଷ ଜମିରେ ଆମେ ସବୁ ଚଳିଥାଉଛୁ। ଭେଣ୍ଡି, ଜହ୍ନି, କଲରା, ବାଇଗଣ, ଧାନ, ବିରି, ମୁଗ ଏସବୁ ଆମେ ଚାଷ କରୁଛୁ। ମୁଖ୍ୟ ଆମର ଆଜ୍ଞା ନଈବନ୍ଧ କାମଟା ହବ। ଆଉ ଆମର ଯେଉଁ ଜମି ଆମେ ହରେଇଛୁ, ଆମର ଯେଉଁ ଜମି ସବୁ ଅବଶ୍ୟ ଜମି ଅଛି, ସେ ଜମିରେ ଆମେ ଆଉ କିଛି ଚଳିପାରିବୁନି। ଆମ ଗାଁ 8-10 ଖଣ୍ଡ ଗାଁ ବୁଡ଼ିଯିବ, ଆଉ ଆମେ ବି ଫସଲ କିଛି ଚଳିବ। ଆମେ ଚାଷୀ ଲୋକ, ଆମେ ଚାଷ ହେଲା ବୃତ୍ତି ଆମର, ଆମେ ଚାଷରେ ଚଳିବୁ। ଚାଷ ନହେଲେ ଆମେ ମରିଯିବୁ, ଗାଁ ବୁଡ଼ିଯିବ, ଆମେ ବିଲ ଆମର ସବୁ ନଷ୍ଟ ହେଇଯିବ। ଯେତିକି ଜମି ହରେଇଛୁ ହରେଇଛୁ। ଆଉ ଆମର ମୁଖ୍ୟ ଆମର କାରଣ ପ୍ରୋଜେକ୍ଟ ବନ୍ଦ ହଉ, ଆମ କାମ ନଈବନ୍ଧ କାମ ହଉ, ତାପରେ ଆମର ଜମି ସୁରକ୍ଷା ଦିଆଯାଉ। ଆମର ଯେତିକି ଜମି ରହିଲା, ଆମେ ସୁରକ୍ଷା ଆମେ କେମିତି ପାଇବୁ?
ଆମର ନଦୀ ବନ୍ଧ। ମୋ ନାଁ ଝୁନିମଣି ପ୍ରଧାନ। ଉତ୍ତରକୋଣା ନା ନୌକା ବିହାର। ଆମେ ଆସିଛୁ ଯେ ଆମ ଦାବି ପୂରଣ କରିବା ପାଇଁ। ଆମର ଦାବି ହେଉଛି ଆମ ନଦୀ ବନ୍ଧ ତିଆରି ହେବ, ମାଟି ପଡ଼ିବ। ଆମ ନଦୀ ବନ୍ଧ ନ ତିଆରି କରିକିରି ଅଥଚ ମାଟି ଅଲଗା ଆଡ଼େ ବିକ୍ରି ହେଉଛି। ବିକୁଛନ୍ତି ଏଇ କଣ୍ଟ୍ରାକ୍ଟର ମାନେ।
ସରକାର ଅଭିଯୋଗ କରିବା ସତ୍ତ୍ୱେ ଶୁଣୁନାହାନ୍ତି?
ନା, ସରକାର ଶୁଣୁନାହାନ୍ତି।
ଜିଲ୍ଲାପାଳଙ୍କୁ ଜଣେଇବା?
ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇ ଦେଇଛୁ, ସମସ୍ତଙ୍କୁ ଜଣେଇ ଦେଉଛୁ, କେହି ଶୁଣୁନାହାନ୍ତି। ତେଣୁକରି ଆମେ ତ ନଦୀ ବନ୍ୟା ପାଣିରେ ଭାସିବୁ, ମରିବୁ। ଏମିତି କାହିଁ ନ ମରିବୁ?
ତାହେଲେ ଆଜି ବନ୍ଦ କରାଯିବ?
ହଁ, ଆଜି ନାହିଁ, ଆଜି ନାହିଁ। ଆମେ ଏଠି ନଦୀ ବନ୍ଧ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଅନୁସରଣ ଦେଇକି ବସିବୁ। ନା ମାଟି ଛାଡ଼ିଦେବୁନି, ନା ଖୋଳେଇ ଦେବୁନି।
ଗୋଟେ ଟ୍ରିପ୍ ମାଟି ବି ପ୍ରୋଜେକ୍ଟରେ ପଡୁନାହିଁ।
ଆଜ୍ଞା, ସିଏ ମୋଟେ ଶୁଣୁନାହାନ୍ତି, ସେ ମୋଟେ ଶୁଣୁନାହାନ୍ତି। ଆମର ଯେତେବେଳେ ଆସୁଛନ୍ତି, ଆମ ଗାର୍ଡ଼ିଆନ ମାନେ ଯୋଉ ଆସୁଛନ୍ତି, ବନ୍ଦ କରୁଛନ୍ତି, ସେ ସେଦିନ ବନ୍ଦ କରିଦଉଛନ୍ତି, ତା ପରଦିନ ଖୋଳୁଛନ୍ତି, ପୁଣି ରାତିରେ ଚୋରଙ୍କ ଭଳିଆ ବହୁନ୍ତି। ଥାନାରେ ତ ପଇସା ପତ୍ର ଦେଇ ଦେଇଛନ୍ତି ଥାନା ବାଲା ତାଙ୍କ ହାତରେ, ଆଉ ଲାଞ୍ଚ ଦେଇ ଦେଇଛନ୍ତି ଆଉ।
ଆଜ୍ଞା, ମୋ ଘର ଉତ୍ତରକୋଣା। ମୋ ନାଁ ହେଉଛି ଲକ୍ଷ୍ମଣ ସିଂହ, ବାପା ନାଁ ହେଉଛି ଭଗବାନ ସ୍ୱାଇଁ। ଆମ ଗ୍ରାମ ଉତ୍ତରକୋଣା, ପୋଷ୍ଟ ତଳଜଙ୍ଗ, ଶାସନଜାମପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କର ଆଜି ଅଭିଯୋଗ କ'ଣ? ଏତେ ଲୋକ
ଆଜ୍ଞା, ଅଭିଯୋଗ ପ୍ରୋଜେକ୍ଟ ମଧୁର ପ୍ରକଳ୍ପ ପ୍ରୋଜେକ୍ଟ ଆଜକୁ 15 ବର୍ଷ ତଳୁ ଆରମ୍ଭ ହେଇଥିଲା। ଆରମ୍ଭ ହେବା ଭିତରେ ଖୋଳା ହେଲା। ଖୋଳା ହେଲା ଭିତରେ ଆମେ ପଇସା ପାଇନଥିଲୁ ଆଜ୍ଞା। କାମ ଖୋଳା ହେଲା ଭିତରେ ପଇସା ନଥିଲୁ, ଆମେ ହାଇକୋର୍ଟ କେସ୍ କଲୁ ଆଜ୍ଞା। ହାଇକୋର୍ଟ କେସ୍ କରିଥିଲୁ। କେସ୍ କରିବା ଭିତରେ ଗଭର୍ଣ୍ଣମେଣ୍ଟ ସେଠୁ କାମଟା ବନ୍ଦ କଲା। ବନ୍ଦ କଲା ଭିତରେ ଅଳ୍ପ କିଛି ଖୋଳି ଦେଇଥିଲା, ଯେଉଁଠି ଯାହାକି ଜମି ଜୁମାରେ ସବୁ ମାଟି ପକାଇ ଦେଇଥିଲା। ମାଟି ପକାଇ ଦେବା ଦ୍ୱାରା ଆମର ଯେଉଁ କାଠପୋଲଠାରୁ କାଞ୍ଚି ନଦୀରୁ ପାଣି ଆସୁଛି, ସମୁଦ୍ରକୁ ଏଣ୍ଟ୍ରି କରୁଛି, ସେ ଜାଗାରେ ସବୁ ପୋତି ପାତି ହେଇଗଲା, ପାଣି ଆସିଲାନି। ଯେହେତୁ ଆମେ ବନ୍ୟାରେ ଆଫେକ୍ଟେଡ଼ ହେଲୁ। 15 ବର୍ଷ ହେଲା ଆଜ୍ଞା ଆମେ ଚାଷୀ, ଆମେ ଧାନ ମୁଠେ ପାଉନୁ, ଚାଉଳ କିଣିକି ଖାଉଛୁ। ସରକାରଙ୍କୁ ବାରମ୍ବାର ବାରମ୍ବାର ଆମର ଇରିଗେସନ୍ ଅଫିସର ହଉ, କଲେକ୍ଟର ହୁଅନ୍ତୁ, ତହସିଲଦାର ହଉ, ଏବେ ୱାଟକୋ ଜିଏମ୍କୁ ହଉ, ସମସ୍ତଙ୍କ ପାଖକୁ ଯାଇ ଯାଇ ଆଜ୍ଞା ଆମର କୌଣସି କେହି ଗୁହାରି ଶୁଣୁନାହାନ୍ତି। ଯତ୍ଫଳରେ କି ଆମେ ଆସିକି କାମ ବିରୋଧକୁ ଆସିଲୁ ଆଜ୍ଞା। ଏବେ ଯେଉଁ କାମ ଆମେ ବନ୍ଦ କରିବାର କାରଣ, କାଠପୋଲଟାରୁ ଯେଉଁ ନଦୀ ବନ୍ଧରେ ପାଣି ଆସୁଛି, ଦୁଇ ପଟ ସବୁଆଡ଼େ ଆଜ୍ଞା ମାଡ଼ି ମାଡ଼ି ଆସୁଛି। ଇଏ ପଛପଟେ 25 ଫୁଟ ହାଇଟ୍ରେ ବନ୍ଧ କରିଛନ୍ତି, 300 ଫୁଟ ଓସାର, 25 ଫୁଟ ହାଇଟ୍ ଆଜ୍ଞା। ସେମିତି ପ୍ଲେନ୍ରେ ଆମ ଗାଁ ବୁଡ଼ିଯାଏ। ଯେହେତୁ ଏତେ ହାଇଟ୍ ବନ୍ଧ କରିଛନ୍ତି, ଆମ ଗାଁ ବୁଡ଼ିଯିବ। ଯେହେତୁ ବୁଡ଼ିଯିବ, ସେଥିପାଇଁ ଆମେ କାମ ବନ୍ଦ କରୁଛୁ। ଏମିତି ମରିବୁ ଆଜ୍ଞା, ସେମିତି ମରିବୁ ଆଜ୍ଞା। 2026 ମସିହାରେ ଆମର ସ୍କୁଲ ପିଲାମାନଙ୍କୁ ହଣ୍ଡାଏ ଆମେ ଆଜ୍ଞା ପାରି କରିବୁ। ମୁଖ୍ୟ ଦାବି ଆମର ନଦୀ ବନ୍ଧ କରାଯାଉ ଏବଂ ଯେଉଁ ଜମି ଭାଇମାନେ ଚାଷୀ ଜମି ଚାଷ ହରେଇଛି, ସେ ମାଟିରେ ଜମିରେ ମାଟି ପଡ଼ିବ। ଯେହେତୁ 25 ଫୁଟ ହାଇଟ୍ ବନ୍ଧ ହେଉଛି, ତା ଦାଢ଼ରେ ମାଟିଟା ଯେତେବେଳେ ଚାଷ ଜମି 25 ଫୁଟ ଡାଉନ୍ ହେବ, ସେଠି ପାଣି ଆଜ୍ଞା ଜମିବ, ସେଠି ଚାଷୀ ଚାଷ କରିପାରିବ ତ? ଇଆଡ଼େ ତ ଜମି ହରେଇଲା, ସିଆଡ଼େ ପୁଣି ଚାଷ ହରେଇବ ଆଜ୍ଞା। ପାଇବୁ କେଉଁଠୁ? ଆମେ ଗରିବ ଲୋକ, କେଉଁଠୁ ଆଣିବୁ ଆଜ୍ଞା? ଏବେ ବି ଆମର କଲେକ୍ଟର ସାର୍ଙ୍କ ପାଖରେ 5 ଦିନ ହେଲା ଅଧିକା ପଡ଼ିଛନ୍ତି, ଏବେ ବି ଅଧିକା ପଡ଼ିଛନ୍ତି, ସାର୍ ଦେଖାଉନାହାନ୍ତି।
ଏବେ 4 ଜଣ 5 ଜଣ ମଣିଷ।
5 ଜଣ ବି ବସିଛନ୍ତି। ସାର୍ ଆସିବେ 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 ଚାଲିଛି ଆଜ୍ଞା। ଇଏ କଣ୍ଟ୍ରାକ୍ଟର ଆଜ୍ଞା ରାତାରାତି ଆଜ୍ଞା। ଆମେ କାମ ବନ୍ଦ କରିବୁ, ମରିବୁ ଆମେ। ସେମିତି ବନ୍ୟାରେ ମରିବୁ ନା ଏମିତି ମରିବୁ? ଆମକୁ ଆଜ୍ଞା କାଲି ଥାନା ଡକାଇଥିଲା, ଥାନା ଆଗେ କହିଲା ଆମେ ଆପଣଙ୍କୁ ଆରେଷ୍ଟ କରିବୁ।
ଆମେ କହିଲୁ ହଉ ଠିକ୍ ଅଛି, ଆରେଷ୍ଟ କରିବା ଅପେକ୍ଷା ଆମେ ଯାଇ ଜେଲରେ ରହିବୁ। ଏମିତି ଆମ ପିଲା ମାଇବି ଯଦି ହଣ୍ଡାରେ ପାରିବେ, ଆମେ ଆଜ୍ଞା ଆମର କାଉନସିଲର 1 ନମ୍ବର ୱାର୍ଡ଼, ପୁଣି ଆମ ନିର୍ବାଚନ ମଣ୍ଡଳ ହେଉଛି 1 ନମ୍ବର ୱାର୍ଡ଼, କିନ୍ତୁ ଏଠି ଆମର ଏଇ ପ୍ରକାର ଅସୁବିଧା।
ଲୋକାବାସ।